ଆଜି ଆମେ ଆସିଛୁ ଖଣିକନପା ପର୍ଯ୍ୟଟନ ସ୍ଥଳୀ, ଶିବ ମନ୍ଦିର ଅଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଖଣିକନପାକ ଆସିଛୁ ଆର୍ ତାର ପ୍ରାକୃତିକ ଦୃଶ୍ୟ ଦେଖାମି ଆଉ ତାର ମନ୍ଦିର ବାବଦରେ ଦେଖାମି। ଆସୁନ୍, ଆଜି ଆମେ ଯିମା। ଆମର ଗାଁରୁ ଆଜି ଆମେ 6ଟା ଫ୍ୟାମିଲି ଆସିଛୁ ଆର୍ ଏ ସୌନ୍ଦର୍ଯ୍ୟକେ ଉପଭୋଗ କରବା ଲାଗି ଆଉ ମହାପ୍ରଭୁକେ ଦର୍ଶନ କରବା ଲାଗି। ଆସୁନ୍, ଆମେ ମନ୍ଦିରକେ ଯିମା।
ଇଏ ଆମର ବାବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାଇଁ ଭାଙ୍ଗେ, କଣ ପାଟି ଦିଆ ହେଇଛି ନା ଶହେ ଲୋକ ଗଲେ ବି କିଛି ନାହିଁ।
ଦେଖୁନ୍, କେତେ ସ୍ପିଡ଼ରେ ପାଣି ଯାଉଛେ। ଆର୍ ନଦୀ ମଝିରେ କାଠ ପୋଲଟେ କରାହେଇଛେ, ଯେନ୍ଟାକି ଟଲ ଟଲ ହଉଛି। ଖଣ୍ଡେ କାଠ ଖସିଗଲେ ଗୋଡ଼ ଖସିଯିବ ଆର୍ ପ୍ରାଣ ବି ପଳେଇ ଯିବା ସମ୍ଭାବନା ଅଛି। ଦେଖୁନ୍, କେତେ ଭୟଙ୍କର ଲାଗୁଛେ ଜାଗାଟା। ଆଜ୍ଞା, କେନୁ ଆସିଥିଲେ?
ହଁ, ଗୁଡ଼ବେଲି ବଜାର, ଗୁଡ଼ବେଲି ବଜାର।
ହଁ, ଏ କାଠ ବ୍ରିଜରେ ଆଉଛେ ଆଜ୍ଞା, ଭୟ ନାଇଁ ଲାଗ୍ବା କି?
ବହୁତ ବଢ଼ିଆ ଲାଗୁଛି।
ଫଟୋ ଉଠେଇ ଯାଉଛି।
ମାରି ପଲେଇଲେ ହଉଛି।
ଦେଖୁନ୍, ମନ୍ଦିର ନା ହେଇପାରେ, ବର୍ତ୍ତମାନ ପୀଠରେ ଭଗବାନ ପୂଜା ପାଉଛନ୍। ବହୁତ ଭିଡ଼ ଅଛି, ଭିଡ଼ରେ ଆମେ ଠେଲି ପେଲିକି ଯିବାକୁ ପଡ଼ୁଛେ। ଆଜ୍ଞା, କେନୁ ଆସିଥିଲେ?
ବରୁଛା।
ହଁ। ଆଉ ଏ ମନ୍ଦିରଟା, ମନ୍ଦିର ତ କେନ୍ତା ନାହିଁ, ଖାଲି ପୀଠ ଅଛି। ଏଇଟା କାଣା ସରକାର ଦୃଷ୍ଟି ନାଇଁ ଦେବ ଆଜ୍ଞା?
ଆକ୍ଚୁଆଲି କଥା କାଣା ଆଜ୍ଞା, ବହୁତ ଦିନ ଏଇଟା ହେଲାନ। ଭାବିନା କେନେ ମନ୍ଦିର ଯେନ୍ ଗୋଟେ ମନ୍ଦିର ଗୁଡ଼ା ରହିଛି। ବହୁତ ସୌନ୍ଦର୍ଯ୍ୟ ଜାଗା ଅଛି। ତାକେ ସରକାରକୁ ଆମେ ବହୁତ କୁହାକୁହି କରିଛୁ, ସମସ୍ତେ ଲେଖିକି ବି ଦେଇଛନ୍। ତାପରେ ଏବେ ବହୁତ ଦିନ ପରେ ମାନ୍ୟତା ପାଇଛି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି। ତେବେ ଆଗକେ ଆଶା ଅଛି ହେବା ବୋଲି।
ଏ ବ୍ରିଜଟା କାଠ ବ୍ରିଜଟେ ହେଇଛେ, ଏଇଟା ପୋଲଟେ ହେଲେ ଭଲ ହେତା, କାରଣ ଦର୍ଶକ ଯାଇ ଆସିପାରତେ।
ଦେଖୁନ୍ ଆଜ୍ଞା, ପୁଲଟେ ହେବାଟା କିଛି ବଡ଼ କଥା ନାହିଁ। ବର୍ତ୍ତମାନ କାଠ ପୁଲ ଯେନ୍ ମଜା ଲାଗୁଛେ, ବହୁତ ମଜା ଲାଗୁଛେ। ଆଉ ବ୍ରିଜଟେ ତ ହେବା ନିହାତି ଦରକାର।
ହଁ ହଁ
ହେବା ବୋଲି ଆମେ ଆଶା କରୁଛୁ।
ହଁ, ଆଉ ଏଇଟା କେନ୍ ମହାପ୍ରଭୁ, କେନ୍?
ଗୁପ୍ତେଶ୍ୱର ବାବା ଅଛି।
କପିଳେଶ୍ୱର ବାବା। ଆଚ୍ଛା, ଠିକ୍ ଅଛି। ଆଉ ଆପଣ କେନ୍ ଅପରା ଉପରେ ଥିଲେ କି ଅପରା ହିରୋ ଭଳିଆ ଦିଶୁଛନ୍ତି ଯେ?
ଜାଣିଥିବେ, ଆପଣ ବି ଜାଣିଛନ୍, ଥିଲି ତ ମୁଁ।
ହଁ, ହଉ ଆଜ୍ଞା, ଆମେ ଦର୍ଶନ କରିକି ଫେରୁଛୁ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଦେଖୁନ୍ କେତେ ସ୍ପିଡ଼ରେ ପାଣି ଯାଉଛେ, ଆଉ ନଦୀ ମଝିରେ କାଠ ପୁଲଟେ କରାହେଇଛେ, ଯେନ୍ଟାକି ଟଲ ଟଲ ହଉଛି। ଖଣ୍ଡେ କାଠ ଖସିଗଲେ ଗୋଡ଼ ଖସିଯିବ ଆର୍ ପ୍ରାଣ ବି ପଳେଇ ଯିବାର ସମ୍ଭାବନା ଅଛି। ଦେଖୁନ୍ କେତେ ଭୟଙ୍କର ଲାଗୁଛେ ଜାଗାଟା। କେନ ଆଇଥିଲ ଭାଇ? କେନ ଆସିଥିଲେ କହ ଟିକେ। କାଠ ଝୁଲିକିରି ଅଛ, କିଛି ଭୟ ନାଇଁ ଲାଗ୍ବା କି? ହଁ, ଭଲ ଲାଗୁଛେ, ମଜା ଲାଗୁଛେ ତାହେଲେ।
ଟିକେ ଦିଅ।
ମହାପ୍ରଭୁକେ ଦର୍ଶନ କରିକିରି ବର୍ତ୍ତମାନ ଏଇଟା ଯିବାର ଅପେକ୍ଷାରେ ଅଛୁ। ଆର୍ ପଥର ରାସ୍ତା ଚାଲି ଚାଲିକିରି ଟିକେ ଥକା ଲାଗିଗଲା, ସେଥିଲାଗି ଟିକେ ବସିଛୁ। ଆର୍ ବର୍ତ୍ତମାନ ଆମେ ଗୋଟେ ଘରକେ ପଳାଉଛୁ। ଆଗରେ କେତେ ବି ଯାଇ ସାରିଲେନ, ତାଙ୍କର ଜରୁରୀ କାମ ଥିବାରୁ ଆମେ ଧୀରେ ଧୀରେ ଯାଉଛୁ। ବର୍ତ୍ତମାନ ଆମେ ଘରକେ ଯାଉଛୁ।